ଆସ ଶୁଣିବା ପ୍ରେମର ଏକ କାହାଣୀ। ଜଣେ ଥିଲା ରାଜା, ଜଣେ ଥିଲା ରାଣୀ।
ନମସ୍କାର। ମୁନ୍ଦୁଲିର ଆତ୍ମକଥା, ଗୋଟିଏ ଛୋଟ ଝିଅର ବଳାତ୍କାରର କାହାଣୀ। ଆପଣମାନେ ଶୁଣନ୍ତୁ ଏବଂ ସେୟାର କରନ୍ତୁ।
ମୁଁ ବିକାଶ ମହାନ୍ତି। ନାରୀ ନିର୍ଯାତନା ଉପରେ ଆଧାରିତ ଏକ କାଳ୍ପନିକ କାହାଣୀ ମୁନ୍ଦୁଲିର ଆତ୍ମକଥାକୁ ଦେଖିବେ ଏବଂ ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ସେୟାର କରିବେ। ନମସ୍କାର।
ଜୟ ଜଗନ୍ନାଥ। ମୁଁ ପ୍ରଫେସର ଅମିୟ ପ୍ରଧାନ। ନାରୀ ନିର୍ଯାତନା ସମାଜରେ ଏକ ବ୍ୟାଧି ସାଜିଛି। ଏମିତି ଏକ କାଳ୍ପନିକ କାହାଣୀକୁ ନେଇ ମୁଁ ପ୍ରସ୍ତୁତ କରିଛି ମୁନ୍ଦୁଲିର ଆତ୍ମକଥା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ରହିଲି, ନମସ୍କାର।
Namaste, Dr. Sheetal here. I request everyone to listen to this song, a biopic of Munduli. It is a sad story of a minor girl who was raped and is fighting for justice against the government and rape. This song depicts the feelings of this minor girl. Please, please listen to this song. Thank you.
ମୁଁ ସ୍ମିତା ଦୋରା। ପ୍ରଫେସର ଅମିୟ ପ୍ରଧାନଙ୍କ ରଚିତ କାଳ୍ପନିକ କାହାଣୀ ମୁନ୍ଦୁଲିର ଆତ୍ମକଥାରେ ମୁଁ କଣ୍ଠଦାନ କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଓ ମନକୁ ଛୁଇଁବ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପରିଡ଼ା। ନାରୀ ନିର୍ଯାତନା ଉପରେ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ପ୍ରଫେସର ଅମିୟ ପ୍ରଧାନ ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି। ସେ ତାଙ୍କ କଲମ ମାଧ୍ୟମରେ ଶବ୍ଦଗୁଡ଼ିକୁ ସଜେଇ ଗୀତଟିଏ ରଚନା କରିଛନ୍ତି। ଏହି ଗୀତଟିକୁ ମୁଁ ସ୍ୱର ସଂଯୋଜନା କରିଛି। ଏହି ଗୀତଟିକୁ କଣ୍ଠ ପ୍ରଦାନ କରିଛନ୍ତି କଣ୍ଠଶିଳ୍ପୀ ସ୍ମିତା ସୁଚରିତା। ଆଶା କରେ ଆପଣମାନଙ୍କ ସାହାଯ୍ୟ ଓ ସହଯୋଗ ରହିବ ଏହି ପ୍ରଚେଷ୍ଟାକୁ ଆଗକୁ ବଢ଼ାଇବା। ଜୟ ଜଗନ୍ନାଥ।
ପରିଚୟ ଅଟେ ନାମ ମୁନ୍ଦୁଲି ମୋର, ବିଧାତା ଦଇବ ହେଲା କେଡ଼େ ନିଷ୍ଠୁର। ପରିଚୟ ଅଟେ ନାମ ମୁନ୍ଦୁଲି ମୋର, ବିଧାତା ଦଇବ ହେଲା କେଡ଼େ ନିଷ୍ଠୁର। ବାପାଙ୍କର ଗେହ୍ଲା ଝିଅ ମୁଁ ଅଳି, ବୋଉ ପୋଛି ଦିଏ ଦେହ ଲାଗିଲେ ଧୂଳି। ବୟସ ମୋର 15, ଥିଲି କୁଆଁରୀ, ସାଙ୍ଗ ସହ ଖେଳୁଥିଲି ଚକ ଭଉଁରୀ। ହେ ବିଧାତା।
ମୋ ପାଇଁ ହୋଇଲା କାଳ। ହେ ବିଧାତା, ମୁଣ୍ଡୁଲି ମୁଁ ଆତ୍ମକଥା କହୁଛି ଶୁଣ। ଦିନକର ଘଟଣାର ଅଛି ପ୍ରମାଣ, ଧୈର୍ଯ୍ୟ ହରା ହେବେ ଶୁଣି ନିଶ୍ଚୟ ଆପଣ। କଳା ମୁଖା ପିନ୍ଧିଥିଲେ ରାକ୍ଷସ ଚାରି, ଦୁଇଟି ଝିଅ।